ଜଗତର ନାଥ ଜଗନ୍ନାଥ ମହଣ ମହଣ ସୁନା ଅଳଙ୍କାରରେ ବିଭୂଷିତ ହୁଅନ୍ତି। ବର୍ଷକୁ 5 ଥର ତାଙ୍କର ରାଜରାଜେଶ୍ୱର ବେଶ ବା ସୁନାବେଶ କରାଯାଏ। ରତ୍ନ ସିଂହାସନ ଉପରେ 4 ଥର ଆଉ ରତ୍ନ ସିଂହାସନ ବାହାରେ ଶ୍ରୀମନ୍ଦିର ଆଗରେ ନୀଳାଦ୍ରି ବିଜେ ପୂର୍ବରୁ ରଥଯାତ୍ରାର ଶେଷ ପର୍ବରେ ସୁନା ଅଳଙ୍କାରରେ ବିଭୂଷିତ ହୁଅନ୍ତି ମହାପ୍ରଭୁ। କିନ୍ତୁ ଦୀର୍ଘ 117 ବର୍ଷ ଧରି ପ୍ରଭୁଙ୍କର ରଘୁନାଥ ବେଶ ହେଇପାରି ନାହିଁ। ରଘୁନାଥ ବେଶରେ ପୂଜା ପାଆନ୍ତି 31 ଦେବତା ଆଉ ମୁନି ଋଷିଙ୍କର ସୁବର୍ଣ୍ଣର ପ୍ରତିମା। ଶେଷ ଥର ପାଇଁ 1905ରେ ରଘୁନାଥ ବେଶ ହେଇଥିଲା। ରତ୍ନ ସିଂହାସନ ଠାରୁ କଳାହାଟ ଦ୍ୱାର ଭିତରେ ସୁବର୍ଣ୍ଣର ମୂର୍ତ୍ତି ପୂଜା ପାଆନ୍ତି। ମହଣ ମହଣ ସୁନା ଅଳଙ୍କାର ଠାକୁରଙ୍କ ପାଖରେ ଲାଗୁ କରାଯାଏ। 117 ବର୍ଷ ତଳେ ହେଇଥିଲା ରଘୁନାଥ ବେଶ। ମହଣ ମହଣ ସୁନା ଅଳଙ୍କାର ଠାକୁରଙ୍କ ପାଖରେ ଲାଗୁ କରାଯାଏ। 1905 ପରେ ଏପର୍ଯ୍ୟନ୍ତ ହେଇପାରିନି। 13 ଭରିର ପୋହଳା ସହିତ 48 ପ୍ରକାରର ସୁବର୍ଣ୍ଣର ଅଳଙ୍କାର ପିନ୍ଧିଥାନ୍ତି। ପୁଣି ଥରେ କହି ରଖୁଛୁ, 117 ବର୍ଷ ତଳେ ରଘୁନାଥ ବେଶ ହୋଇଥିଲା। 113 ଭରିର ପୋହଳା ସହ 48 ପ୍ରକାରର ସୁବର୍ଣ୍ଣର ଅଳଙ୍କାର ପିନ୍ଧନ୍ତି। ରଘୁନାଥ ବା ପ୍ରଭୁ ଶ୍ରୀରାମଙ୍କ ରୂପ ଧାରଣ କରନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଠାକୁରଙ୍କର ହାତ ନାହିଁ, ପାଦ ନାହିଁ, ଏକଥା ଆମେ ସମସ୍ତେ ଜାଣିଛେ। କିନ୍ତୁ ଇଏ ହେଉଛି ଏକ ଦୁର୍ମୂଲ୍ୟ ବେଶ, ଯେଉଁ ବେଶରେ ଠାକୁରଙ୍କର ପାଦ ଆଉ ହାତ ମଧ୍ୟ ଖଞ୍ଜା ଯାଇଥାଏ। ଆଉ ଠାକୁର ସୁବର୍ଣ୍ଣର ଧନୁ ଧରିଥାନ୍ତି, ପ୍ରଭୁ ସୁବର୍ଣ୍ଣର ତୀର ଧରିଥାନ୍ତି, ସୁବର୍ଣ୍ଣ ଅଳଙ୍କାରରେ ଝଲସୁଥାନ୍ତି ପ୍ରଭୁ। କିନ୍ତୁ 117 ବର୍ଷ ଧରି 1905 ମସିହା ପରଠାରୁ ଏପର୍ଯ୍ୟନ୍ତ ଏ ବେଶ ହେଇପାରୁନାହିଁ। ତ ବର୍ତ୍ତମାନ ସମୟରେ ଯେତେବେଳେ ପ୍ରଶ୍ନ ଆସୁଛି ଯେ ରତ୍ନ ଅଳଙ୍କାର ଖୋଲିଦେବା ପାଇଁ ବା ରତ୍ନଭଣ୍ଡାର ଖୋଲିଦେବା ପାଇଁ, ଯେଉଁ କଥା ଆମେ କହୁଥିଲୁ, 117 ବର୍ଷ ତଳେ ରଘୁନାଥ ବେଶ ହେଇଥିଲା। ଆଉ ରଘୁନାଥ ବେଶରେ ପୂଜା ପାଆନ୍ତି 31 ଦେବତା, ମୁନି ଋଷିଙ୍କର ସୁବର୍ଣ୍ଣର ପ୍ରତିମା। କଳାହାଟ ଦ୍ୱାର ପର୍ଯ୍ୟନ୍ତ ସୁବର୍ଣ୍ଣ ପ୍ରତିମା ଥାଆନ୍ତି ଆଉ ତାଙ୍କୁ ପୂଜା ଅର୍ଚ୍ଚନା କରାଯାଏ। ରତ୍ନ ସିଂହାସନ ଠାରୁ କଳାହାଟ ଦ୍ୱାର ଭିତରେ ସୁବର୍ଣ୍ଣର ମୂର୍ତ୍ତି ସବୁ ପୂଜା ପାଆନ୍ତି। ମହଣ ମହଣ ସୁନା ଅଳଙ୍କାରରେ ବିଭୂଷିତ ହୋଇଥାନ୍ତି ପ୍ରଭୁ। 13 ଭରିର ପୋହଳା ସହିତ 48 ପ୍ରକାରର ସୁବର୍ଣ୍ଣର ଅଳଙ୍କାର ମହାପ୍ରଭୁ ପିନ୍ଧିଥାନ୍ତି। ମହାପ୍ରଭୁ ନିଜେ ଶ୍ରୀ ରାମଚନ୍ଦ୍ର ବଳଭଦ୍ର ଲକ୍ଷ୍ମଣ ବେଶରେ ଦର୍ଶନ ଦିଅନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆଉ ବଳଭଦ୍ରଙ୍କୁ ସ୍ୱର୍ଣ୍ଣ ଅଳଙ୍କାରରେ ବିମଣ୍ଡିତ କରାଯାଇଥାଏ, ଆଭୂଷଣରେ ସଜେଇ ହୋଇଥାନ୍ତି ମହାପ୍ରଭୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଦୁଇ ହାତରେ ଧନୁ ଆଉ ତୀର ଧରିଥାନ୍ତି, ଅର୍ଥାତ୍ ଯେଉଁ କଥା କୁହାଯାଉଛି ଯେ ରାମଙ୍କର ଅବତାର ଧାରଣ କରନ୍ତି। ବାଲା ବାଜୁ ଆଦି ଅଳଙ୍କାର ପିନ୍ଧାଇ ବୀରାସନରେ ଉପବେଶନ କରାଯାଏ ମହାପ୍ରଭୁଙ୍କୁ। ଶ୍ରୀ ବଳଭଦ୍ର ପ୍ରଚ୍ଛଦରେ ତ୍ରିକଚ୍ଛ ପିନ୍ଧି ଧନୁ ଶର ଧାରଣ କରିଥାନ୍ତି ଆଉ ଲକ୍ଷ୍ମଣ ରୂପରେ ପ୍ରତୀୟମାନ ହୋଇଥାନ୍ତି। ରଘୁନାଥ ବେଶ ଦୁର୍ମୂଲ୍ୟ ବେଶ। ହୁଏତ ଏ ବେଶ ଦର୍ଶନ କରିଥିବା କୌଣସି ଲୋକ ଏବେ ଜୀବିତ ଅବସ୍ଥାରେ ନାହାନ୍ତି, କାରଣ 117 ବର୍ଷ ତଳେ ହୋଇଥିଲା ରଘୁନାଥ ବେଶ। ଏହି ପିଢ଼ିର କୌଣସି ଆମ ସମସାମୟିକ ଲୋକେ ବା ଯେଉଁମାନେ ବର୍ତ୍ତମାନ ସମୟରେ ବାର୍ଦ୍ଧକ୍ୟର ଶେଷ ସୋପାନରେ ଅଛନ୍ତି, ସେମାନେ ମଧ୍ୟ ଏ ବେଶ ଦେଖିବାରୁ ବଞ୍ଚିତ ହୋଇଛନ୍ତି। ଶ୍ରୀ ଜଗନ୍ନାଥଙ୍କର କୋଳରେ ମା ଲକ୍ଷ୍ମୀ ଠାକୁରାଣୀ ସୀତା ରୂପରେ ଉପବେଶନ କରନ୍ତି ବା ବିରାଜମାନ କରିଥାନ୍ତି। ସମ୍ମୁଖ ଭାବରେ ସଙ୍କଟମୋଚକ ହନୁମାନ ଯୋଡ଼ ହସ୍ତରେ ଦଣ୍ଡାୟମାନ ହୋଇଥାନ୍ତି ଏଠି। ତ ଏ ଦୁର୍ମୂଲ୍ୟ ବେଶ ପୁଣି ଥରେ କରାଯାଉ, ଏ ଦାବି ମଧ୍ୟ ଜୋର ଧରୁଛି। ମା ସୁଭଦ୍ରା ଯୋଗମାୟା ରୂପରେ ବିଭିନ୍ନ ରତ୍ନ ଅଳଙ୍କାରରେ ମଣ୍ଡିତ ହୋଇଥାନ୍ତି। ସେଥିପାଇଁ ବିପୁଳ ରତ୍ନ ଅଳଙ୍କାର ଦରକାର। ଭିତର ରତ୍ନଭଣ୍ଡାର ଖୋଲି ସେ ଅଳଙ୍କାରକୁ ଅଣାଯାଉ ଆଉ ପ୍ରଭୁଙ୍କର ରଘୁନାଥ ବେଶ ହେଉ ବୋଲି ସମସ୍ତେ ବର୍ତ୍ତମାନ ସମୟରେ ଚାହିଁ ବସିଛନ୍ତି। ରତ୍ନ ସିଂହାସନ ଠାରୁ କଳାହାଟ ଦ୍ୱାର ପର୍ଯ୍ୟନ୍ତ ଅସ୍ଥାୟୀ ସିଂହାସନଟିଏ ନିର୍ମାଣ କରାଯାଇଥାଏ ଆଉ ଏ ସିଂହାସନ ଉପରେ ହିଁ ଉପବେଶନ କରି ପ୍ରଭୁ ଏବଂ ପାର୍ଶ୍ୱ ଦେବଦେବୀ ପୂଜା ପାଇଥାନ୍ତି।